ମେଘା ଟିଭି ର ମହାପ୍ରଭାବ। କାଠପଡ଼ା ହିତାଧିକାରୀଙ୍କୁ ପ୍ରଦାନ କରାଗଲା ବାର୍ଦ୍ଧକ୍ୟ ଭତ୍ତା। ପ୍ରତିଶ୍ରୁତି ରକ୍ଷା କଲେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ମେଘା ଟିଭିରେ ପ୍ରଥମେ ଉକ୍ତ ବିଷୟକୁ ନେଇ ନ୍ୟୁଜ୍ ପ୍ରସାରଣ କରିବା ସହ ପ୍ରଶାସନ ନିକଟରେ ଲୋକଙ୍କ ସମସ୍ୟା ପହଞ୍ଚାଇଥିଲୁ। ଅଧିକାରୀମାନେ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱ ଭାବେ ନେଇ ଗତକାଲି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ମଧ୍ୟ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତର କାଠପଡ଼ା ଗ୍ରାମ ସହିତ ବାଘଖତରା, ରାଜାମୁଣ୍ଡା, ମୂଷାପଦର, ଧନୀବାଲାସା, ଡାଲିଆଗୁଡ଼ା, ମନ୍ତ୍ରୀ ଆମ୍ବ, ଜାଲିଆଗୁଡ଼ା, ତଳିଆଗୁଡ଼ା, ସିଲିମାଳ ଗ୍ରାମର 100 ହିତାଧିକାରୀଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଯୁବକମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି 2-3 ମାସରୁ ଅଧିକ ସମୟ ହେବ ଉକ୍ତ ଗ୍ରାମର ହିତାଧିକାରୀମାନେ ସେମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀଙ୍କୁ ଦେଖାକରି ଆଲୋଚନା କରିବା ସହ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ନେଇ ଗୁହାରି ମଧ୍ୟ କରିଥିଲେ। ଆମେ ମଧ୍ୟ ଏହି ବିଷୟକୁ ନେଇ ଗତ 17 ତାରିଖ ଦିନ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ ଗ୍ରାମବାସୀ ଓ ଲୋକ ପ୍ରତିନିଧି ବୋଲି ଖବର ପ୍ରସାରଣ ମଧ୍ୟ କରିଥିଲୁ। ଆଜି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ କାଠପଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ହିତାଧିକାରୀ, ଗ୍ରାମବାସୀ ଓ ଲୋକ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ କରି ହିତାଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଭାବେ 2-3 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଯେଉଁମାନେ ଭତ୍ତା ପାଇପାରିନଥିଲେ, ସେମାନଙ୍କୁ ନିଜେ ଉପସ୍ଥିତିରେ ପିଓ, ସରପଞ୍ଚ ଓ ସମିତି ସଭ୍ୟଙ୍କ ହାତରେ ଏହି ହିତାଧିକାରୀମାନଙ୍କୁ ସେମାନଙ୍କର ଭତ୍ତା ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ଆଜିର ଏହି ବୈଠକରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ, କାଠପଡ଼ା ସରପଞ୍ଚ ଗୌରୀ ପାଙ୍ଗି, ନାୟବ ସରପଞ୍ଚ ସାଧୁ ଖେଲ, ସମିତି ସଭ୍ୟ ସୁବାସିନ ସାନ୍ତା, ସମସ୍ତ ୱାର୍ଡର ୱାର୍ଡ ମେମ୍ବର ଓ ସ୍ୱେଚ୍ଛାସେବୀ ଜୟରାମ ଟାକ୍ରି, ଧନପତି ଖିଲ, ପିଓ ଗତିକୃଷ୍ଣ ପାଙ୍ଗି ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।